ଧାନଖଣ୍ଡି ଗ୍ରାମର ଦଳିତ ବୃଦ୍ଧାଙ୍କୁ ମାସକରେ ଦୁଇ ଦୁଇ ଥର ପ୍ରାଣାନ୍ତକ ଆକ୍ରମଣ, ଚିକିତ୍ସାଧୀନ ଅବସ୍ଥାରେ ଜୀବନ ସହ ସଂଗ୍ରାମ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ଥାନା ପଲସଗୋରା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଧାନଖଣ୍ଡି ଗ୍ରାମରେ ଏକ ଅଭାବନୀୟ ତଥା ଅମାନୁଷିକ ଘଟଣା ସାମ୍ନାକୁ ଆସିଛି। ଜଣେ 65 ବର୍ଷୀୟା ଅସହାୟ ଦଳିତ ବିଧବା ବୃଦ୍ଧା ଶ୍ରୀମତୀ ସୁବିନ କୁମ୍ଭାରଙ୍କୁ ମାସକ ମଧ୍ୟରେ ଦୁଇ ଦୁଇ ଥର ପ୍ରାଣାନ୍ତକ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। ବର୍ତ୍ତମାନ ସେ ଗୁରୁତର ଅବସ୍ଥାରେ ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ପୂର୍ବ ଅଭିଯୋଗ ଅନୁସାରେ, ଗତ ଜୁନ୍ 1 ତାରିଖ ଦିନ ଗୋଚର ଜମିକୁ ନେଇ ଧାନଖଣ୍ଡି ଗ୍ରାମର ଅଜିତ ମହାକୁଡ଼ଙ୍କ ସହ ସୁବିନ କୁମ୍ଭାରଙ୍କର ଗଣ୍ଡଗୋଳ ହୋଇଥିଲା। ଏହି ସମୟରେ ଅଜିତ ତାଙ୍କୁ ଜାତିଆଣ ଆକ୍ଷେପ କରିବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ନିର୍ଧୁମ ମାଡ଼ ମାରି ରକ୍ତାକ୍ତ କରିଥିଲେ। ମାଡ଼ ଯୋଗୁଁ ବୃଦ୍ଧାଙ୍କର ଗୋଟିଏ ଆଖି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏନେଇ କଣ୍ଟାମାଳ ଥାନାରେ ଏକ ମାମଲା କେସ୍ ନଂ 014526 ରୁଜୁ କରାଯାଇଥିଲା ଏବଂ ପୀଡ଼ିତା SC/ST act ଅନୁସାରେ ନ୍ୟାୟ ପାଇଁ ଲଢ଼ୁଥିଲେ। ଏହି ଘଟଣାର ମାସେ ନ ପୂରୁଣୁ ଗତ ଜୁନ୍ 30 ତାରିଖ ରାତି ପ୍ରାୟ 9ଟା ସମୟରେ ବୃଦ୍ଧାଙ୍କ ଉପରେ ପୁନର୍ବାର ଏକ ସଂଗଠିତ ଆକ୍ରମଣ ହୋଇଛି। ସୁବିନ୍ଦ କୁମ୍ଭାର ଶୌଚ ପାଇଁ ଘରୁ ବାହାରକୁ ଆସିଥିବା ବେଳେ ଅଜିତ ମହାକୁଡ଼ ଏବଂ ତାଙ୍କର ଅନ୍ୟ ଦୁଇଜଣ ସହଯୋଗୀ ଇଟା, ପଥର, ଠେଙ୍ଗା ଓ ଟାଙ୍ଗିଆରେ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ବୃଦ୍ଧା ଜଣକ ପ୍ରାଣ ବିକଳରେ ଚିତ୍କାର କରି ଅଚେତ ହୋଇପଡ଼ିବା ପରେ ସେ ମରିଯାଇଛି ଭାବି ଆକ୍ରମଣକାରୀମାନେ ସେଠାରୁ ଫେରାର ହୋଇଯାଇଥିଲେ। ଘଟଣା ପରେ ପ୍ରଚୁର ରକ୍ତସ୍ରାବ ହେତୁ ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ କଣ୍ଟାମାଳ ହସ୍ପିଟାଲ ଓ ପରେ ଅଧିକ ଚିକିତ୍ସା ପାଇଁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ସେଠାରେ ତାଙ୍କ ସ୍ଥିତି ସଙ୍କଟାପନ୍ନ ରହିଛି। ପୀଡ଼ିତାଙ୍କ ପୁଅ ଏନେଇ ପୁନର୍ବାର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୂର୍ବରୁ ହୋଇଥିବାକୁ ପ୍ରତ୍ୟାହାର କରିବାକୁ ଓ ପୀଡ଼ିତାଙ୍କୁ ସଦାଦିନ ପାଇଁ ଚୁପ୍ କରିଦେବା ଉଦ୍ଦେଶ୍ୟରେ ଏହି ଯୋଜନାବଦ୍ଧ ଆକ୍ରମଣ କରାଯାଇଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ଜଣେ ଦଳିତ ବୃଦ୍ଧା ନିଜର ସାମ୍ବିଧାନିକ ଅଧିକାର ପାଇଁ ଲଢ଼ୁଥିବା ବେଳେ ଏଭଳି ବାରମ୍ବାର ଆକ୍ରମଣ ଆଇନ ଶାସନ ପ୍ରତି ଏକ ବଡ଼ ଆହ୍ୱାନ। ଏହି ସମ୍ବେଦନଶୀଳ ଘଟଣାର ନିରପେକ୍ଷ ତଦନ୍ତ କରି ଦୋଷୀମାନଙ୍କ ବିରୋଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଗ୍ରାମବାସୀ ଓ ପୀଡ଼ିତ ପରିବାର ଦାବି କରିଛନ୍ତି। ବୌଦ୍ଧ ଜିଲ୍ଲାରୁ ବାସୁଦେବ ଷାଣ୍ଢଙ୍କ ରିପୋର୍ଟ, ଓଡ଼ିଶା ସମସ୍ୟା ନ୍ୟୁଜ୍।